ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଭାଗବତ ବାହିନୀ ପାଠ 72ତମ ପାଠରେ ପହଞ୍ଚିଛି। ବର୍ଣ୍ଣନା କରୁଥିଲେ ଅମୃତମୟ ବର୍ଣ୍ଣନା, ସେଇ ଲୀଳା ମାନୁଷ ବିଗ୍ରହମାନଙ୍କର ଚରିତ କେତେ ମଧୁର, କେତେ ଅମୃତମୟ, ବର୍ଣ୍ଣନା କରିବା ପାଇଁ ମୋର ଭାଷା ନାହିଁ ବୋଲି କହିକିରି ଆଗ ଆଖି ମୁଜିକିରି ଆନନ୍ଦାଶ୍ରୁ ବିଧୌତ ଶୁକଦେବ କେତେ ମୁହୂର୍ତ୍ତ ଆଉ ମୁଦ୍ରିତ ନୟନରେ ସେଇ ଦିବ୍ୟ ରୂପ ସ୍ମରଣ କରି କହିଲେ, ରାଜନ, ଶ୍ରୀ ରାମଚରିତ ମୁଁ କହି ବସିଲେ କୃଷ୍ଣ ଚରିତ ପାଇଁ ସମୟ ଅଣ୍ଟିବ ନାହିଁ। ସୁତରାଂ ରାମାବତାରର କେତେକ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ସଂକ୍ଷିପ୍ତ ଭାବରେ କହିବା ପାଇଁକା ସ୍ଥିର କରିଛି, ଶୁଣ। ସରଯୂ ନଦୀ ତୀରରେ ଅଯୋଧ୍ୟା ନଗରୀରେ ରାଜା ମହାରାଜା ଦଶରଥଙ୍କ ଔରସରେ ଓ କୌଶଲ୍ୟାଙ୍କର ଗର୍ଭରେ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ମିଥିଳାପୁରାଧିପତି ରାଜର୍ଷି ଜନକଙ୍କ କନ୍ୟା ସୀତାଦେବୀଙ୍କୁ ବିବାହ କରି ପିତୃସତ୍ୟ ପାଳନ ନିମନ୍ତେ ଭ୍ରାତା ଲକ୍ଷ୍ମଣ ଓ ପ୍ରାଣପ୍ରିୟା ଧର୍ମପତ୍ନୀଙ୍କୁ ସଙ୍ଗେ ଧରି ଚତୁର୍ଦ୍ଦଶ ବର୍ଷ ବନବାସ କରିବାକୁ ଯାଇଥିଲେ। ସେହି କାଳ ମଧ୍ୟରେ ଦଶମୁଖ ରାବଣ ସୀତାଙ୍କୁ ହରଣ କରି ନେବା ଫଳରେ ସୀତା ଶ୍ରୀରାମ, ବାନରାଧିପତି ସୁଗ୍ରୀବ ଓ ହନୁମାନ ସହାୟତାରେ ବାଳିକୁ ବଧ କଲେ, ସୀତାଙ୍କୁ ଠାବ କଲେ ଆଉ ରାବଣକୁ ନିଧନ କରିଥିଲେ ଆଉ ସୀତାଙ୍କୁ ନେଇକରି ଅଯୋଧ୍ୟାକୁ ଫେରିଥିଲେ। ଏସବୁ ଘଟଣା ଭିତରୁ ମୁଖ୍ୟ କେତୋଟି ବିଷୟରେ ସେ କହିବା ପାଇଁକା ଚାହୁଁଥିଲେ। ରାମଙ୍କ ସୌମ୍ୟ ରୂପ ବର୍ଣ୍ଣନା କରିବାକୁ ବସିକି କହିଲେ, ରାଜନ, ସବୁଜ ରଙ୍ଗର ଅଙ୍ଗରେଖା ସଙ୍ଗେ ପାଟ ପୀତାମ୍ବର ପରିଧାନ କରି ଶିରସୋପରି ସ୍ୱର୍ଣ୍ଣ କିରୀଟ ଧାରଣ କରି ତଳକୁ ମୁହଁ କରି ଚାଲିଲା ବେଳେ ସେ ରୂପ ମାଧୁରୀରେ ହୃଦୟ ଦ୍ରବୀଭୂତ ହୋଇଯାଉଥିଲା। କାହା ମୁହଁକୁ ସେ ମୁହଁ ଟେକି ଦେଖିବା କେହି ଦେଖି ନାହାନ୍ତି। ତାଙ୍କର ଦୃଷ୍ଟି ସବୁ ସମୟରେ ଥିଲା ଅନ୍ତର୍ମୁଖୀ, ବହିର୍ମୁଖୀ ନୁହେଁ। ମାନେ ଏତେ ସୁନ୍ଦର ତାଙ୍କର ରୂପ ବର୍ଣ୍ଣନା କେହି କରିପାରନ୍ତିନି ସହଜେ। ସବୁଠୁ ସୁନ୍ଦର ଲାଗେ